ହାଇ, ହ୍ୟାଲୋ, ନମସ୍କାର। ପୁଣି ଥରେ ହେମନ୍ତ ଅଫିସିଆଲ ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ୱାଗତ କରୁଛି। ବର୍ତ୍ତମାନ ଆଜି ମୁଁ ବାହାରି ଯାଇଛି ଘାଟିକିଆରେ। ବର୍ତ୍ତମାନ ଯାତ୍ରା ହେଉଛି। ବର୍ତ୍ତମାନ ଆମେ ତାରିଣୀ ମନ୍ଦିର ସିଧାରୁ ଚାଲି ଚାଲି ଯାଉଛୁ। ମୁଁ ଯାଉଛି, ମୋ ସାଙ୍ଗରେ ମୋ ସାଙ୍ଗ ଯାଉଛି ରାକେଶ। ବର୍ତ୍ତମାନ ଚାଲନ୍ତୁ, ସେ ଯାତ୍ରା ପଡ଼ିଆରେ ବର୍ତ୍ତମାନ ଏନ୍ଜୟ କରିବା। କେମିତି କ'ଣ ହେଉଛି ଯାତ୍ରା ଦେଖିବା। ଆଉ ଆପଣମାନେ ବି ଦେଖନ୍ତୁ ଭିଡ଼ିଓକୁ, ନିଶ୍ଚିତ ଭାବେ ଭଲ ଲାଗିବ। ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମାରୁ ବି ଭୁଲିବେନି। ଚାଲନ୍ତୁ, ଆଉ କିଛି ସମୟ ପରେ ଆମେ ଯାତ୍ରା ପଡ଼ିଆରେ ଏଣ୍ଟ୍ରି କରିବା। ଚାଲନ୍ତୁ ଦେଖିବା, let's go.
ଗୋଳେଇ ନବ। ଆଉ ସାନ ଭାଇ ଭଉଣୀ ଦିଟା ଭାଉଜ ଭାଉଜ କହି ପରା ପାଗଳା ହେଇଯିବେ। ଆଉ ବାକି ରହିଲେ ବାପା। ତମେ ଦେଖିବ, ଆମେ ଯିବା ପୂର୍ବରୁ ସିଏ ଆମକୁ ଆଶୀର୍ବାଦ ଦେବା ପାଇଁ ବାରାଣ୍ଡାରେ ବସି ରହିଥିବେ।
ତମେ ସତ କହୁଛ ବିନୋଦ?
ହଁ।
ମୋ ଜୀବନ ସାର୍ଥକ ହେଇଯିବ। ମୋ ପ୍ରେମର ପୁଷ୍ପାଞ୍ଜଳିକୁ ମୋ ହାତ ଆଞ୍ଚଳରେ ମୁଁ ସାଇତି ରଖିବି।
ହଁ ନୀରୁ, ପ୍ରଣୟର ମନ୍ଦାକିନୀ ହେଇ ତମେ ମୋ ଅଗଣାରେ ବହି ଚାଲିବ। ଖାଲି ଏ ଜନ୍ମ ପାଇଁ ନୁହେଁ, ଜନ୍ମ ଜନ୍ମାନ୍ତର ପାଇଁ।
ଇତିହାସର ରୂପେଲି ପୃଷ୍ଠାରେ ଲେଖା ହବ ଆଉ ଏକ ପ୍ରେମ କାହାଣୀ,
ଯୋଉ କାହାଣୀର ମୁଁ ଥିବି ରାଜା ଆଉ ତମେ ଥିବ ମୋ ରାଣୀ।
ତମ ହାତ ଧରି ବାଟ ଚାଲିଲେ ମୁଁ ଜୀବନର ସବୁ ଦୁଃଖ ଭୁଲିଯିବି।
ହୃଦୟର ନୌକାରେ ପ୍ରେମର ନଦୀ ପାର ହବା।
ତମ ପାଦରେ ପାଦ ମିଶେଇ ବାଟ ଚାଲି ମୁଁ ଜୀବନର ସବୁ ଦୁଃଖ କଷ୍ଟକୁ ଭୁଲିଯିବି।
ତମ ପାଦରେ କଣ୍ଟା ଫୁଟିଗଲେ ମୁଁ ତାକୁ କାଢ଼ି ଆଣିବି।
ହାତ ମାରି ଥକିଗଲେ ମୋ ପଣତ କାନିରେ ତମ ମୁହଁକୁ ପୋଛିଦେବି।
ପ୍ରେମର ମଦିରା ପିଇ ମୁଁ ମଧୁଆଲା ହେବି।
ପ୍ରୀତିର ବରଷାରେ ମୁଁ ଝାଉଁଳି ଯିବି।
ସାଧବ ବୋହୂର ଓଢ଼ଣୀ ତଳୁ ମୁଁ ତୁମ ମୁହଁ ଦେଖୁଥିବି।
କାନ୍ଦିଲେ ତମେ କାନ୍ଦିବ,
ଆଉ ମୁଁ ହସିଲେ ତମେ ହସିବ।
I love you, Binod.
I love you.
କାନି ବଣତରେ ସିଏ ତମକୁ ବାନ୍ଧି ରଖିଛି। ଦେଖ ବାପା, ଦେଖ। ହ୍ୟାଲୋ, ଏ ବୋଉ, ଏ ହ୍ୟାଲୋ, ଏ ବୋଉ, ଏ ତୁ ପରା କହୁ, ଏ ବୋଉ, ତୁ ପରା କହୁ। ପିଲାମାନେ ଯେତେ ବଡ ହେଇଗଲେ ବି ମାର ପଣତଟା ତା ପାଇଁ କେବେ ଛୋଟ ହୁଏନି ବୋଲି। ପିଲାମାନେ ଯେତେ ବଡ ହେଇଗଲେ ବି ତାର ମାର ପଣତ ତା ପାଇଁ କେବେ ଅଧା ବାଟରେ ଅଟକି ଯାଏନି ବୋଲି। ତାହେଲେ ଆଜି କେମିତି ଲୋ ବୋଉ, କେମିତି?
ଆରେ ବର୍ଷା ହବ, ଆଉ ଯାଇ
କେମିତି ଏ ପଣତଟା ମୋ ପାଇଁ ଛୋଟ ହେଇଗଲା?
ଠେଇ ଠେଇ ହେଇକି ନାଚ, ମୁଁ ମନା କରୁନି। ଏ ଟଙ୍କା ପଇସା ଦେ, ପଇସା ଦେ। ତୋ ବୋପା ଅଜା 14 ପୁରୁଷରେ କିଏ 2000 ଟଙ୍କିଆ ଖଡ଼ଖଡ଼ିଆ ନୋଟ ଦେଖିଥିଲା ନା ବେ? ଶଳା ପକେଟରେ କଣ ପୁରେଇଛି ବାହାର। ପୁରେଇବ।
କଥା ଟିକେ ଶୁଣ ମୋ।
କିଛି ଶୁଣିବିନି ବେ ଶଳା। ମୁଁ ଶଳା ହେଲି ସାପ, ମୋର କାନ ନାହିଁ। ଏ ଟୋକା, ଦେ, ଦେ ମୁଦି ଦେବେ। ଜଲ୍ଦି ବାହାର କର, ନହେଲେ ହାତ ମାରିଦେବି। ଆଙ୍ଗୁଠିରେ ଗଳେଇ। ତା ପୁଅ 7.5 ଟଙ୍କିଆ ହରେକ ମାଲ ପିନ୍ଧିବା ଲୋକ ସୁନା ମୁଦି ପିନ୍ଧିବେ।
ତୁଇ ମହାନ୍ତି।
ହଁ ବେ, ମୁଁ ଏଣ୍ଡୁରି ମହାନ୍ତି। ସବୁ ସହନ୍ତି। ତା ଗା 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 ଗାମୁଛାରେ ଯିଏ ହାତ ମାରନ୍ତି, ତା ମୂଳ ଚେର ସବୁ ଓପାଡ଼ି ପକାନ୍ତି। ତମେ ମାନେ ଖାଲି ମୋ ଗାମୁଛାରେ ହାତ ମାରିନେବେ, ମୋ ଭଉଣୀ ସୁଖ ଶାନ୍ତିରେ ନିଆଁ ଲଗେଇ ଦେଇଛ। ଛାଡ଼ିବିନି, ତମ ଗେଣ୍ଡୁ ଓପାଡ଼ି ଦେବି, ତମ ଗାତରେ ମୂଷା ପୁରାଇ ଦେବି। ତମ ବୋପା ଅଜା 14 ପୁରୁଷରେ କିଏ ବାହାଘର କରିଥିଲା ଯେ? ବାହାଘର କିଏ କରିଥିଲା? ଆସୁଛି, ନମସ୍କାର କରିବି ତମକୁ। ଶଳା, ତମର ଜବାବ ଠିକ ଦେବା ନା ତମ ବୋପା ମାରେ ବି ଠିକ ନାହାନ୍ତି, ତମ ବୋପା ମାରେ ଠିକ ନାହାନ୍ତି।
ଶୁଣୁଛ ପାର୍ବତୀ, ଶୁଣୁଛ? କେବଳ ଏଇ କୁଳାଙ୍ଗାର ପାଇଁ ଏ ଏଣ୍ଡୁରି ମହାନ୍ତିର ମୋ ବାପା 14 ପୁରୁଷଟା ଉଜାଡ଼ି ଦେଇଗଲା।
ତମେ କଣ ଜାଣିନ ପର କଥାରେ ଘର ଭାଙ୍ଗିଯାଏ ବୋଲି? ତମେ ଆଗ ଥରେ ଧର, ମୋ ପୁଅ ବୋହୂକୁ ବନ୍ଦାପନା କରି ଘର ଭିତରକୁ ନେଇ ସାରେ।
क्या ହୁଆ? ଏମାନଙ୍କର ସ୍ଥାନ ଘର ଭିତରେ ନୁହେଁ, ଘର ବାହାରେ। ବାପାର ମାନ ସମ୍ମାନ ରକ୍ଷା କରୁଛୁ। ଆରେ, ଏତେ ବଡ କାମ କରି ତୁ ମତେ ଛୋଟ କରିଦେଲୁ। ବାହାରେ ଯା ଶୀଘ୍ର।
ନାଇଁ ବାବା।
ବାହାରେ ଯା କହୁଛି।
ନାଇଁ ବାପା।
ନାଇଁ ବାପା, ଆପଣ ତାଙ୍କୁ କିଛି କୁହନ୍ତୁନି। ସବୁ ଭୁଲ ମୋର। ଯାହା ଦଣ୍ଡ ଦବା କଥା ମତେ ଦିଅନ୍ତୁ।
ଓହୋ, କି ଅଭିନୟ! ବଢିଆ ଆକ୍ଟିଂ କରୁଛ ତମେ। ଏବେ ସିନା ନିଜ ଭୁଲକୁ ବୁଝିପାରୁଛ, ଆଉ କିଛି ଦିନ ପରେ ଘରେ ଯେତେବେଳେ ତମ ପାଦଟା ଜମିଯିବ, ସେତେବେଳେ ଭାଇଙ୍କୁ ଧରି ଡେଲି ହଙ୍ଗାମା କରିବ, ହଙ୍ଗାମା।
ଛବି, ମୁଁ ସେମିତି କିଛି କରିବିନି।
ତମ ଭଳିଆ ଝିଅକୁ ମୁଁ ହାଡେ ହାଡେ ଚିହ୍ନିଛି। ଆରେ, ତମେ ମାନେ ଏମିତି ସୁନ୍ଦର ସୁନ୍ଦର ପୁଅକୁ ଦେଖି ବାପା ମାର ଟଙ୍କାକୁ ବଞ୍ଚେଇବାକୁ ଯାଇ ବାହା ହେଇ ପଡିବା ତମର ଗୋଟେ ପଲିସି।
ଭୁଲ କହିଲୁ ଛବି, ପଲିସି ନୁହଁ, ବିଜନେସ୍। ଆରେ ଭାଇ, ଯେ ବଧୁ ନିରୁପମାଙ୍କର ପ୍ରଥମ ସ୍ୱାମୀ, ତାର ଗ୍ୟାରେଣ୍ଟି କିଛି ଅଛି? ମତେ ତ ଲାଗୁଛି ଭାଇ, ଏଟା ଗୋଟେ ବେଶ୍ୟା। ତୁ ମତେ ମାଇଲୁ ଭାଇ?
ହଁ, ମାର କଣ କରିବୁ? ବାଡ଼େଇବୁ ମତେ? ଆରେ ବାଡ଼େଇବୁ, ଆରେ ବାଡ଼ା, ବାଡ଼େଇ ବାଡ଼େଇ ମାରିଦେ ମତେ।
ମରିଯା, ତୋ ଭଳି ଭାଇ ମରିଯାଉଛେ। ଯୋଉ ପୁଅ ତା ବାପାର କଥାକୁ ପାଦରେ ଆଣେଇ ଦିଏ, ଘରର ମାନ ସମ୍ମାନକୁ ମାଟିରେ ମିଶାଇ ଦିଏ, ସେ ଭଳି କାମୁକା ପୁଅଟା ମରିଯିବା ଉଚିତ, ମରିଯିବା ଦେ।
ବଡ ଭାଇ, ଭାଇ ନୁହେଁ ବେ, ତୁ ଭଗାରୀ, ଭଗାରୀ।
ଆମେ ଠିକ କହିଛି ପାର୍ବତୀ। ଆରେ, ମୁଁ ଭାବିଥିଲି ଏଇଟା ମୋ ଘରର ଗୋଟେ କୂଳ ଚନ୍ଦ୍ରମା, କିନ୍ତୁ ମୁଁ ଜାଣିନଥିଲି ଏଇଟା ମୋ ପାଇଁ ଗୋଟେ ପାଲଟି ଗୋଟେ କୂଳ କଳଙ୍କ, କୁଳାଙ୍ଗାର।
ଗୋଟେ।
ପାଣି ଦେବାର ଅଧିକାର।
ପାର୍ବତୀ, ଉଠ ପାର୍ବତୀ। ଆରେ କଥା କୁହ। ଆରେ ମୁଁ ଡାକୁଛି ପରା, ତମ ସ୍ୱାମୀ ମୁଁ ଡାକୁଛି। ପାର୍ବତୀ!
ବାବା, ମୋ ବୋଉର କଣ ହେଲା? ଏମିତି ଚୁପ୍ ହେଇଯାଇଛି କାହିଁକି?
ସେ କିଛି କହୁନାହାନ୍ତି କାହିଁକି?
ମୋ ସ୍ତ୍ରୀ ପାର୍ବତୀଟା ମରିଗଲା। ହେଲା, କେତେ ସ୍ୱପ୍ନ ଦେଖିଥିଲା, ପୁଅ ବାହାଘର କରିବ, ଘରକୁ ବୋହୂ ଆଣିବ, ଗୋଡ଼ ଉପରେ ଗୋଡ଼ ପକେଇ ବସିବ, ଛଅ ତିଅଣ ନଅ ଭଜା ଖାଇବ, ସଞ୍ଜ ହେଲେ ଡାକିଦବ, ବୋହୂ, ଏ ବୋହୂ, ଆଲୋ କୋଉଠି ଅଛି, ଆସିଲୁ ଆସିଲୁ, ମୋ ଗୋଡ଼ ହାତ ଭାରି ବିନ୍ଧୁଛି, ଟିକେ ମୋ ଗୋଡ଼ ହାତରେ ଟିକେ ଦବୁ। ପାଟ ଶାଢ଼ୀ ପିନ୍ଧିବ ବୋଲି କହୁଥିଲା, ଶେଷରେ ସେ ମରିଗଲା। ଏ ଚୁପ୍! ତୁ ହଉଛୁ ଗୋଟେ ମାତୃହନ୍ତା, ତୁ ଗୋଟେ ମହାପାପୀ। ତୋ ପାଇଁ ମୋ ସ୍ତ୍ରୀଟା ମରିଗଲା।
ତମେ ଏତେ ବଡ଼ କଥା କୁହନି। ଏତେ ବଡ଼ କଥା କହି ମୋ ଦେହରେ ମାତୃହତ୍ୟା କଳଙ୍କ ଲଗେଇଦେନି ବାବା। ଏ ବାବା, ତମେ କଣ ଜାଣିନ ମୁଁ ମୋ ବୋଉକୁ କେତେ ଭଲ ପାଏ? ସିଏ ପରା ମୋ ଜୀବନ।
ସିଏ ତ ଜୀବନ। ଆରେ ଜୀବନର ଜୀବନଟା ନେଇ ସାରିଲା ପରେ କୋଉ ମୁହଁରେ ଏଠି ଛିଡା ହେଇଛୁ? ଆରେ ବାହାରି ସାମ୍ନାରୁ।
ତମକୁ ହାତ ଯୋଡୁଛି ବାପା, ତମେ ମତେ ଯାହା କହିବ ମୁଁ ତମର ସବୁ କଥା ମାନିବି। ହେଲେ ତା ପୂର୍ବରୁ ମୋ ବୋଉର ଶବଟାକୁ ମତେ ମଶାଣି ଯାଇ ନେବାକୁ ଦିଅ ବାପା। ବଡ଼ ପୁଅ ହିସାବରେ ତା ମୁହଁରେ ନିଆଁ ଦେବାକୁ ଦିଅ।
ହାର୍ଟ ରୋଗୀଟାକୁ ତ ଟିକେ ଔଷଧ ଦେଇପାରିଲେନି। ଆରେ ତାକୁ ମଶାଣିକି ନେଇ ତା ମୁହଁରେ ନିଆଁ ଦେଇଦେଲେ କଣ ସିଏ ଆଉ ସେ ଜୁଇ ନିଆଁରେ ଉଠି ଆସିବ ନା? ତା ପାଇଁ ମୋ ଆଖିରୁ ଯୋଉ ଝର ଝର ହେଇ ଲୁହ ଝରୁଛି ନା, ସିଏ ଆସି